ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ। ଏଲଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚିରାଗ ପାଶୱାନଙ୍କ ଅପିଲ। ସେପଟେ ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ନୀତିଶ କୁମାରଙ୍କୁ ତେଜସ୍ୱୀଙ୍କ ଟାର୍ଗେଟ। ଭାରତ ଗସ୍ତରେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର। ସାଉଥ ବ୍ଲକରେ ଦିଆଗଲା ଗାର୍ଡ ଅଫ୍ ଅନର। ସ୍ୱାଗତ କଲେ ରାଜନାଥ ସିଂ। ଚୀନ ସହ ଉତ୍ତେଜନା ପ୍ରସଙ୍ଗରେ ହେବ 2+2 ମିଟିଂ। ଦିଲ୍ଲୀ ବାୟୁ ପ୍ରଦୂଷଣ ପାଇଁ ଆସିବ ନୂଆ ଆଇନ, କେନ୍ଦ୍ର ସରକାରଙ୍କ ସୂଚନା। ପ୍ରଦୂଷଣ ମୁକାବିଲା ପାଇଁ ଗଠନ ହେବ ସ୍ଥାୟୀ ସଂସ୍ଥା। ଲୋକୁର କମିଟିକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଆରପିଆଇରେ ସାମିଲ ହେଲେ ଅଭିନେତ୍ରୀ ପାୟଲ ଘୋଷ। ଦଳର ସଦସ୍ୟତା ପ୍ରଦାନ କଲେ ସଭାପତି ରାମଦାସ ଆଥୱେଲ। ବଲିଉଡ ପ୍ରଡ୍ୟୁସର ଅନୁରାଗ କାଶ୍ୟପଙ୍କ ବିରୋଧରେ ଆଣିଥିଲେ ଯୌନ ଶୋଷଣ ଅଭିଯୋଗ। ଏବଂ ଆଇପିଏଲ୍ ମହାସମର ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହ କୋଲକାତା ନାଇଟ୍ ରାଇଡର୍ସର ଟକ୍କର। ଟସ୍ ଜିତି ପଞ୍ଜାବର ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି। ବଡ଼ ସ୍କୋର ଲକ୍ଷ୍ୟରେ କୋଲକାତାର ବ୍ୟାଟିଂ ଜାରି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।